ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, ସିଏ କ'ଣ ଚାହୁଁଛନ୍ତି। ଯଦି ସିଏ ଚାହୁଁଛନ୍ତି କି ସେକେଣ୍ଡ ମ୍ୟାରେଜରେ ଖୁସିରେ ରହିବେ, ତାହେଲେ ଭଗବାନ କରନ୍ତୁ ସିଏ ବି ସେଥିରେ ଖୁସିରେ ରୁହନ୍ତୁ। ଆଉ ଏମିତି ନ ହେଉ କି ଭଗବାନ ନ କରନ୍ତୁ ଏ ମ୍ୟାରେଜ୍ ବି ସେମିତି ପୂର୍ବ ଭଳି କିଛିଟା ରହିଯାଉ ଦବିକି। ଦୁଇ ଜଣଙ୍କୁ ଇକ୍ୱାଲି ଚାଲିବାକୁ ପଡ଼େ। ମେ ବି ହେଇପାରେ ଦି ଆଡ଼ୁ ବି ଭୁଲ ଥାଇପାରେ, ମେ ବି ହେଇପାରେ ଗୋଟେ ଆଡ଼ୁ ଭୁଲ ଥାଇପାରେ। ତ ସେସବୁ ବିଷୟରେ ମୁଁ ଏତେ ଆଉ ତାଙ୍କ ଭିତରେ ପଶିବାକୁ ଚାହୁଁନି। ତ ଯାହା ବି ହେଉଛି ହେବାକୁ ଦିଅନ୍ତୁ। ବାସ୍ ଏଇଟା ଖରାପ ଲାଗେ ଯେହେତୁ ଗୋଟେ ଏତେ ଭଲ ଯୋଡ଼ି ସେମାନେ ଅଲଗା ହେଇଗଲେ। ମୋ ଜାଣିବାରେ ଓଡ଼ିଆ ଘରର ଝିଅ ଥରେ ହିଁ ମ୍ୟାରେଜ୍ କରେ। ତ ମୁଁ ତାଙ୍କୁ ଯେତିକି ପର୍ସନାଲ୍ ଜାଣିଛି, ସିଏ ଗୋଟେ ଓଡ଼ିଆ କଲଚର୍କୁ ଯେତିକି ସେ ରିପ୍ରେଜେଣ୍ଟ କରନ୍ତି ଓଡ଼ିଶାରେ, ତ ମୋ ଜାଣିବାରେ ସେ ସେମିତି କେବେ ତ କରି ନ ପାରନ୍ତି ମେ ବି। ଦେଖନ୍ତୁ, ଆଜିକାଲି କିଛି ବି ହେବାଟା ଇମ୍ପସିବୁଲ୍ ନୁହେଁ। ତ ଯଦି ତାଙ୍କ ଭିତରେ ସେମିତି କିଛି ହେଇଛି, ତ ମେ ବି ଥାର୍ଡ଼ ପର୍ସନ୍ ପାଇଁ ହେଇଥାଇପାରେ, ୟା ଫିର୍ ଦୁଇ ଜଣ ଦୁଇ ଜଣ ଭିତରେ ସେତିକି। ଥାର୍ଡ଼ ପର୍ସନ୍ ଆଉ କିଏ, ସେଇଟା ମୁଁ ଆଉ ମୁହଁ ଖୋଲି କହିବି କି? ସେଇଟା ତ ସବୁ ସାରା ଓଡ଼ିଶାର ଲୋକ ସମସ୍ତେ ଜାଣିଛନ୍ତି। ମୁଁ ଏକ୍ସଟ୍ରା ମୁହଁ ବି ଖୋଲିବାକୁ ଚାହୁଁନି କି ମୁଁ କଣ୍ଟ୍ରୋଭର୍ସିରେ ପଶିବାକୁ ଚାହୁଁନି। ମୋତେ ମନ ଦୁଃଖ ଏଥିପାଇଁ ଲାଗୁଛି କାହିଁକି ନା ମୋର ଫେଭରେଟ୍ ଯୋଡ଼ି ଅଲଗା ହେଇଯାଇଛନ୍ତି। ତ ତାଙ୍କ ମ୍ୟାରେଜକୁ ଇନଭାଇଟ୍ କଲେ ବି ମୋତେ ଏଥିପାଇଁ ବି ଭଲ ଲାଗିବନି। ଯେଉଁଠି ଦୁଇ ଜଣଙ୍କୁ ଭଲ ପାଇ ଆସିଛି, ତ ଜଣେ ଆଉ ଜଣଙ୍କୁ ମ୍ୟାରେଜ୍ କରୁଥିବ, ସେ ମ୍ୟାରେଜରେ ଯାଇକି ମୋତେ ସେତିକି ଖୁସି ମିଳିବନି।
ଭାବରେ ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କ ମନରେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଦୁଃଖ ଅଛି ଏବଂ ତାଙ୍କର ସିଏ ଜଣେ ବହୁତ ବଡ଼ ଫ୍ୟାନ୍ ଉଭୟଙ୍କର। ତ ସିଏ ଚାହୁଁନାହାନ୍ତି ଯେ ଆମ ଓଡ଼ିଆ ରୀତିରିବାଜରେ ଏମିତି ହୁଏ ବୋଲିକି ସିଏ ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି। ଯାହା ବି ହେଉନା କାହିଁକି, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଏହା କେତେ ବାଟକୁ ଯାଉଛି ଏବଂ କ'ଣ ଘଟଣା ଘଟୁଛି। ଯାହା ଚର୍ଚ୍ଚା ହେଉଛି, ଆମେ କହୁନାହୁଁ, ଯାହା ଚର୍ଚ୍ଚା ହେଉଛି। ତେଣୁକରି ଆଗାମୀ ଦିନରେ ଆମେ ଜାଣିବା କ'ଣ ହେଉଛି କ'ଣ ନାହିଁ। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ କ୍ୟାମେରାମ୍ୟାନ୍ ରିବୁ, ନ୍ୟୁଜ୍ ଆର୍ ଓଡ଼ିଶା।